ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ମାଛର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଖୋଲା ମାଛ ମସଲା ଭଜା। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ, ବିଶେଷ କରି ପଖାଳ ଭାତରେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ତା ପାଇଁ ମୁଁ ଏଠି ପ୍ରଥମେ ସୋରିଷ ତେଲ ନେଇଛି, 3ଟି ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି, ଗୋଟେ ଟମାଟୋକୁ ଲମ୍ବା ଲମ୍ବା ସାଇଜ୍ କରି ତାକୁ କାଟିକି ନେଇଛି। ତାପରେ ଏଇଠି ମସଲା ସବୁ ନେଇଛି। ଦେଖନ୍ତୁ, ଶୁଖା ମସଲାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଭଜା ଜିରା ଲଙ୍କାଗୁଣ୍ଡ ନେଇଛି। ଏସବୁ ଆବଶ୍ୟକ ଅନୁସାରେ ୟୁଜ୍ କରିବେ। ତେଜପତ୍ର ନେଇଛି 2ଟି। ଏଇଠି ଗରମ ମସଲା ପାଉଡ଼ର ହାଫ୍ ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ, ଗୋଟା ଜିରା ନେଇଛି। ତାପରେ ଦେଖନ୍ତୁ, ଏଇଠି ନେଇଛି କ୍ୟାପ୍ସିକମ୍। ଗୋଟେ କ୍ୟାପ୍ସିକମ୍କୁ ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ରସୁଣ 5-6 ପାଖୁଡ଼ା ରସୁଣକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। କଞ୍ଚା ଲଙ୍କା ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ଏଠି ଦେଖନ୍ତୁ, ଅଦା ଆଉ ଧନିଆ ପତ୍ର ନେଇଛି। 2 ପିସ୍ ମାଛକୁ ମୁଁ ଭାଜିକି ଏଠି ରଖିଛି। ଚାଲନ୍ତୁ ପ୍ରଥମେ ଆମେ ମାଛକୁ ଏଇଭଳି ଭାବେ ଛଡ଼େଇ ନେବା, ତାର କଣ୍ଟା ବାହାର କରି ଆମେ ଛଡ଼େଇ ନେବା। ଏଟାକୁ ଆମେ ବନେଇବା ଛଡ଼ା ମାଛ ମସଲା ଭଜା, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛକୁ ମୁଁ ଏଇଭଳି ଭାବେ ଛଡ଼େଇ ନେଇଛି। ତାପରେ ଏଇଠି ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ଦେଇଦେଲି ସୋରିଷ ତେଲ ଗୋଟେ ବଡ଼ ଚାମଚ। ତାପରେ ତେଲ ଟିକେ ଗରମ ହେଲା ପରେ ଗୋଟା ଜିରା ଆଉ ଶୁଖା ଲଙ୍କାକୁ ଦେଇଦେଲି। ଗୋଟା ଜିରା ଶୁଖା ଲଙ୍କା ଟିକେ ହେଇଗଲା ପରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେଲି। ତାପରେ ଦେଇଦେଲି କଟା ହେଇ ରଖିଥିବା ପିଆଜ, କ୍ୟାପ୍ସିକମ୍କୁ ମଧ୍ୟ ତା ସହିତ ଦେଇଦେଲି, ତେଜପତ୍ର ଦେଇଦେଲି। ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏଥିରେ ପିଆଜ ଆମର ବେଶୀ ଗୋଲ୍ଡେନ୍ କଲର୍ ପଡ଼ିବା ଦରକାର ନଥିଲା, କ୍ରଞ୍ଚି କ୍ରଞ୍ଚି ଲାଗିବ ସବୁ ଖାଇବା ସମୟରେ, ସେଥିପାଇଁ ସବୁ ସାଙ୍ଗରେ ପକାଇଲି। ତାପରେ ଦେଖନ୍ତୁ, ଟମାଟୋକୁ ଦେଇଦେଲି। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ସବୁକୁ ମିକ୍ସ କରିନେଲା ପରେ ସେଥିରେ ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଲି ଆଉ ଶୁଖା ମସଲା ସବୁ ଆମେ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଭଜା ଜିରା ଲଙ୍କାଗୁଣ୍ଡ, ତାପରେ ଗରମ ମସଲା ପାଉଡ଼ର ସବୁକୁ ଦେଇକି ମୁଁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଭାବେ ହେଇ ଆସିଲାଣି। ପାଖାପାଖି ମୋତେ 10ରୁ 15 ମିନିଟ୍ ଟାଇମ୍ ଲାଗିଲା ହେବା ପାଇଁ। ଦେଖନ୍ତୁ, ସବୁ ହେଇଗଲା ପରେ ସେଥିରେ ଏବେ ଆମେ ମାଛକୁ ଦେଇଦେବା। ଖୋଲା ହେଇ ରଖିଥିବା ମାଛକୁ ଏବେ ଆଡ଼୍ କରିବି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଏ ସବୁକୁ ଆମେ ମିକ୍ସ କରିନେବା ଭଲ ଭାବେ। କେତେ ସୁନ୍ଦର ଭାବେ ଏଇଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ମାଛ, ଖୋଲା ମାଛ ମସଲା ଭଜା। ଏଥିରେ ଆପଣମାନେ ଯେକୌଣସି ସସ୍ ବି ଦେଇପାରିବେ, ଚାହିଁବେ ଯଦି ଚିଲି ସସ୍। ମୁଁ କିନ୍ତୁ ଟମାଟୋ ସସ୍ ଖାଲି ପକାଉଛି, କାରଣ ବେଶୀ ରାଗ ହେଇଯିବ, ସେଥିପାଇଁ ମୁଁ ଚିଲି ସସ୍ ଦେଉନି। ଏଠି ଖାଲି ଟମାଟୋ ସସ୍ ଟିକେ ଆଡ଼୍ କରିବି। ପାଖାପାଖି 2 ଚାମଚ ଟମାଟୋ ସସ୍ ମୁଁ ଆଡ଼୍ କଲି। ଟମାଟୋ ସସ୍ ଦ୍ୱାରା ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତାପରେ ଲାଷ୍ଟକୁ କିଛି ଫ୍ରେଶ୍ ଧନିଆ ପତ୍ର ପକାଇଦେଲି। ସବୁକୁ ଚାଲନ୍ତୁ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋର ଏଠି ରେଡ଼ି ହେଇଯାଇଛି ମାଛ ଖୋଲା ମସଲା ଭଜା। ଚାଲନ୍ତୁ ଗ୍ୟାସ୍ ଅଫ୍ କରିନେବା ଆଉ ଆକୁ ଆମେ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।